ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 23 ଜାନୁଆରୀ ସୋମବାର। ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଆଉ ସ୍ପେଶାଲ ଖବର ଖାସ୍ ଆପଣଙ୍କ ପାଇଁ ଏ ଭିଡ଼ିଓରେ ମୁଁ ନେଇ ଆସିଛି। ତେବେ ସବୁଦିନ ପରି ଆଜିର ପ୍ରତ୍ୟେକଟି ଖବର ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ, ପ୍ରତ୍ୟେକଟି ସଠିକ୍ ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓରୁ ପାଇପାରିବେ। ତେବେ ତା ପୂର୍ବରୁ ଫ୍ରେଣ୍ଡସ୍, ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଭିଡ଼ିଓକୁ ନିଶ୍ଚୟ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ବି ପ୍ରେସ୍ କରି ରଖନ୍ତୁ। ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି ବଡ଼ ଖବର, ଫେବୃଆରୀ 1ରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ପରିଚାଳିତ ଯୁକ୍ତ 2 ପରୀକ୍ଷା ଆସନ୍ତା ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 5ରେ ଶେଷ ହେବ। ସେହିପରି ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 1ରୁ ଆରମ୍ଭ ହୋଇ 10 ତାରିଖ ଯାଏଁ ଚାଲିବ। ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ପରିଷଦ। ତେବେ ଫେବୃଆରୀ 1ରୁ ପ୍ରାକ୍ଟିକାଲ ପରୀକ୍ଷା ହେବାକୁ ଥିବାରୁ ପରୀକ୍ଷା ସମ୍ବନ୍ଧୀୟ ସମସ୍ତ ମାଟେରିଆଲ୍ସ ଆସନ୍ତା 24 ତାରିଖ ସକାଳୁ CHSE କାର୍ଯ୍ୟାଳୟରୁ ବାହାରିବ। 29 ତାରିଖ ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ରରେ ଏହା ପହଞ୍ଚିବ। ଏନେଇ CHSE ପରୀକ୍ଷା ନିୟନ୍ତ୍ରକ ଡକ୍ଟର ଅଶୋକ କୁମାର ନାୟକ ସମସ୍ତ ଅଧ୍ୟକ୍ଷ ଏବଂ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟଙ୍କୁ ଚିଠି ଲେଖି ଜଣାଇଛନ୍ତି। ଜାନୁଆରୀ 26ରେ ଲଞ୍ଚ ହେବ ଭାରତରେ ତିଆରି ପ୍ରଥମ କୋଭିଡ ନାଜାଲ ଭ୍ୟାକ୍ସିନ୍। ତେବେ ଜାନୁଆରୀ 26ରେ ଲଞ୍ଚ ହେବ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ବିଶ୍ୱର ପ୍ରଥମ ନାଜାଲ କୋଭିଡ ଟିକା। ଭାରତ ବାୟୋଟେକ୍ ନାକରେ ପଡ଼ିପାରୁଥିବା କୋଭିଡ ଟିକା ଇନକୋଭାକକୁ ଲଞ୍ଚ କରିବ। ଏନେଇ ଭୋପାଳରେ ଆୟୋଜିତ ଭାରତ ଅନ୍ତର୍ଜାତୀୟ ବିଜ୍ଞାନ ମହୋତ୍ସବରେ କମ୍ପାନୀ ଚେୟାରମ୍ୟାନ୍ ତଥା MD Krishna ଇଲ୍ଲା ସୂଚନା ଦେଇଛନ୍ତି। ନକଲି, ନକଲି, ନକଲି ଖାଦ୍ୟ ସାମଗ୍ରୀ, ଡିଟରଜେଣ୍ଟ ଓ ସିମେଣ୍ଟ ପରେ କଟକରୁ ନକଲି ଆକ୍ୱାଗାର୍ଡ ଜବତ। ତେବେ ଭେଜାଲ ସାମଗ୍ରୀର ପେଣ୍ଠସ୍ଥଳ ପାଲଟିଛି ସିଲଭର ସିଟି କଟକ। ପୂର୍ବରୁ ନକଲି ଗୁଟକା, ନକଲି ଚା, ନକଲି ମସଲା ଗୁଣ୍ଡ, ନକଲି ଘିଅ, ନକଲି ସିମେଣ୍ଟ, ନକଲି ଡିଟରଜେଣ୍ଟ ପାଉଡର, ନକଲି ମେଡିସିନ ପରି ସାମଗ୍ରୀ କଟକ ସହରରୁ ଠାବ ହୋଇଥିବା ବେଳେ ଏବେ କଟକରୁ ଜବତ ହୋଇଛି ନକଲି ଆକ୍ୱାଗାର୍ଡ। ତେବେ ଖାଦ୍ୟ ସାମଗ୍ରୀକୁ ବଡ଼ ବଡ଼ ବ୍ରାଣ୍ଡ ନାଁରେ ତିଆରି କରାଯାଇ ବିକ୍ରି କରାଯାଉଥିବା ବେଳେ ବହୁ ସମୟରେ ପୁଲିସ ଧରିବା ସହ ଏହି ନକଲି ସାମଗ୍ରୀଗୁଡ଼ିକୁ ଲୋକଲୋଚନକୁ ଆଣିଥିବା ବେଳେ ଗତକାଲି ନକଲି ଆକ୍ୱାଗାର୍ଡ ଜବତ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆସନ୍ତା 23 ତାରିଖ ଠାରୁ ହାଡ଼ଭଙ୍ଗା ଜାଡ଼ ହେବ। ତେବେ ଜାନୁଆରୀ 23ରୁ 27 ତାରିଖ ମଧ୍ୟରେ ପଶ୍ଚିମା ପବନ ଧୀରେ ଧୀରେ ଉତ୍ତରରୁ ପୂର୍ବ ଦିଗ ମୁହାଁ ହେବ। ବର୍ଷା ଏବଂ ତୁଷାରପାତ ଯୋଗୁଁ ଥଣ୍ଡାର ପ୍ରକୋପ ବଢ଼ିବ। ଜାନୁଆରୀ 23 ତାରିଖରେ ଦିଲ୍ଲୀ NCR ସମେତ ଉତ୍ତର ଭାରତରେ ଭୟଙ୍କର ଜାଡ଼ ପଡ଼ିବ। ତେବେ ବିଶେଷ କରି ସମତଳ ଅଞ୍ଚଳରେ ଏହାର ପ୍ରଭାବ ଅଧିକ ରହିବ ବୋଲି ସୂଚନା ରହିଛି। ତେବେ ଜାମ୍ମୁ କାଶ୍ମୀର ଓ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ପ୍ରବଳ ବରଫ ବର୍ଷା ହେବାର ବି ଆଶଙ୍କା ରହିଛି। ପ୍ରଥମ ଥର ପାଇଁ ଓଡ଼ିଆରେ ହେବ SSC ପରୀକ୍ଷା, ଅନ୍ୟ 13ଟି ଆଞ୍ଚଳିକ ଭାଷାରେ ହେବ ପରୀକ୍ଷା। ତେବେ କର୍ମଚାରୀ ଚୟନ ଆୟୋଗ ବା SSC ଇଂରାଜୀ ଓ ହିନ୍ଦୀ ବ୍ୟତୀତ ପ୍ରଥମ ଥର ପାଇଁ ଓଡ଼ିଆ ଭାଷା ସମେତ 13ଟି ଆଞ୍ଚଳିକ ଭାଷାରେ ମଲ୍ଟିଟାସ୍କିଂ ଷ୍ଟାଫ୍ ଏକ୍ଜାମିନେସନ୍ 2022 କରିବ। ଓଡ଼ିଆ ଭାଷା ସମେତ ଅନ୍ୟ ଆଞ୍ଚଳିକ ଭାଷାଗୁଡ଼ିକ ହେଲା ଉର୍ଦ୍ଦୁ, ତାମିଲ, ମାଲାୟାଲାମ, ତେଲୁଗୁ, କନ୍ନଡ଼, ଅହମିଆ, ବଙ୍ଗଳା, ଗୁଜୁରାଟୀ, କଙ୍କଣୀ, ମଣିପୁରୀ, ମରାଠୀ ଓ ପଞ୍ଜାବୀ। ତେଜିଲା ହ୍ୟୁମେନ୍ ସାଗରଙ୍କ ଘରକଳି, ପୁଣି ସଙ୍ଗୀନ ଅଭିଯୋଗ ଆଣିଲେ ପତ୍ନୀ ଶ୍ରେୟା, ସବୁ ଅଭିଯୋଗକୁ ଖଣ୍ଡନ କଲେ ହ୍ୟୁମାନ। ତେବେ ଅଲିଉଡ୍ ଗାୟକ ହ୍ୟୁମେନ୍ ସାଗର ଓ ତାଙ୍କ ପତ୍ନୀ ଶ୍ରେୟା ମଧ୍ୟରେ ଚାଲିଥିବା ପାରିବାରିକ ବିବାଦ କମିବା ବଦଳରେ ଏବେ ଅଧିକ ତେଜିବାରେ ଲାଗିଛି। ପତ୍ନୀ ଶ୍ରେୟା ଗତକାଲି ଯେଉଁସବୁ ଅଭିଯୋଗ ଆଣିଛନ୍ତି, ତାହା ସମ୍ପର୍କକୁ ସୁଧାରିବା ପରିବର୍ତ୍ତେ ଆହୁରି ଅଧିକ ଜଟିଳ କରିଛି। ସାମ୍ବାଦିକ ସମ୍ମିଳନୀ କରି ଶ୍ରେୟା ହ୍ୟୁମାନଙ୍କ ଉପରେ ଅନେକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ହ୍ୟୁମେନ୍ ତାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ, ଏମିତିକି ମାଡ଼ ଲୁଚେଇବାକୁ ଦେହରେ ଟାଟୁ କରିବାକୁ ପଡ଼ିଥିଲା ବୋଲି ଶ୍ରେୟା କହିଛନ୍ତି, ଯାହାକି ଏହି ଘରକଳିକୁ ଆହୁରି ଅଧିକ ଚର୍ଚ୍ଚିତ କରିଛି। ଆହୁରି ଆଗକୁ ବଢ଼ିଛି ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମେନ୍ ସାଗର ଓ ତାଙ୍କ ପତ୍ନୀ ଶ୍ରେୟାଙ୍କ ମଧ୍ୟରେ ବିବାଦ। ଥାନାରେ ଅଭିଯୋଗ ପରେ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେଉନଥିବା ଶ୍ରେୟା ପ୍ରେସମିଟ୍ ଡାକି ଗୋଟିଏ ପରେ ଗୋଟିଏ ସଙ୍ଗୀନ ଅଭିଯୋଗ ଆଣିଥିବାର ନଜର ଆସିଛି। ସମସ୍ତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ହେବ ଅଭିଭାବକ ଶିକ୍ଷକ ବୈଠକ, ଚିଠି ଲେଖିଲେ ଗଣଶିକ୍ଷା ବିଭାଗର କମିଶନର। ତେବେ ରାଜ୍ୟରେ ଆସନ୍ତା 28 ତାରିଖରେ ସମସ୍ତ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ଉଚ୍ଚ ମାଧ୍ୟମିକ ସ୍କୁଲରେ ଅଭିଭାବକ ଶିକ୍ଷକ ବୈଠକ ଅନୁଷ୍ଠିତ ହେବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କମିଶନର ତଥା ସଚିବ ଅଶ୍ୱଥୀ ଏସ୍ ଶନିବାର ଦିନ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷକଙ୍କୁ ଚିଠି ଲେଖି ଜଣାଇଛନ୍ତି। ୟୁନେସ୍କୋ ତାଲିକାରେ ସାମିଲ ହେଲା କବରସ୍ଥାନ, ଆସାମର ପିରାମିଡ୍ ଭାବେ ଯାହା ବହୁ ଜଣାଶୁଣା। ତେବେ ଆସାମର ଚରାଇଦେବ ଜିଲ୍ଲାର ରାଜପରିବାର ଶ୍ମଶାନକୁ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ଭାବରେ ମାନ୍ୟତା ପାଇବାରେ ଭାରତର ଏକମାତ୍ର ନାମ ହେବ।
ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସୂଚନା ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 52ଟି ଐତିହ୍ୟ ମଧ୍ୟରୁ ମିଳିତ ଜାତିସଂଘର ଶିକ୍ଷା, ବୈଜ୍ଞାନିକ ଏବଂ ସାଂସ୍କୃତିକ ସଂଗଠନର ବିଶ୍ୱ ଐତିହ୍ୟ ସ୍ଥାନ ଭାବରେ ଆସାମର ପିରାମିଡ୍ ଭାବରେ ଜଣାଶୁଣା ମାଡେମ୍ସକୁ ମନୋନୀତ କରିଛନ୍ତି। ଦଶମ ପାସ୍ କରିପାରିବେ ଆବେଦନ, 1671ଟି ପଦବୀ ପାଇଁ ବାହାରିଲା ନିଯୁକ୍ତିର ସୁଯୋଗ। ତେବେ ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟ ଅଧୀନରେ ଆସୁଥିବା ଇଣ୍ଟେଲିଜେନ୍ସ ବ୍ୟୁରୋରେ ଏସ୍ଆଇବିର ଏକ୍ଜିକ୍ୟୁଟିଭ୍ ଆଉ ମଲ୍ଟିଟାସ୍କିଂ ଷ୍ଟାଫ୍ ପଦ ପାଇଁ ଆବେଦନ ବାହାରିଛି। ଏଥିପାଇଁ 1671ଟି ପୋଷ୍ଟରେ ଭର୍ତ୍ତି ପାଇଁ ନିଯୁକ୍ତି ବାହାରିଛି। ଏହି ପୋଷ୍ଟ ପାଇଁ ଆବେଦନର ତାରିଖ 21 ଜାନୁଆରୀ 2023ରେ ଆରମ୍ଭ ହେବାର ଥିଲା, ଯାହା ବର୍ତ୍ତମାନ ସ୍ଥଗିତ କରାଯାଇଛି। ତେବେ ଆବେଦନର ତାରିଖ 28 ଜାନୁଆରୀ 2023ରେ ଆରମ୍ଭ ହେବ ଆଉ ଆବେଦନ ଗ୍ରହଣର ଶେଷ ତାରିଖ 17 ଫେବୃଆରୀ 2023 ସ୍ଥିର କରାଯାଇଛି। ତେବେ ଏଥିପାଇଁ ସମସ୍ତ ସୂଚନା ଅନଲାଇନ୍ରୁ ନୋଟିଫିକେସନ୍ ଡାଉନଲୋଡ୍ କରି ପାଇପାରିବେ। ଦୁର୍ଘଟଣାର ଶିକାର ହେଲେ ହଲିଉଡ୍ ଷ୍ଟାର ଜେରେମି ରେନର, ଭାଙ୍ଗିଯାଇଛି 30ରୁ ଅଧିକ ହାଡ଼। ତେବେ ହଲିଉଡ୍ ଷ୍ଟାର ଜେରେମି ରେନର ଏକ ଭୟଙ୍କର ଦୁର୍ଘଟଣାର ଶିକାର ହୋଇଛନ୍ତି। ତାଙ୍କର 30ରୁ ଅଧିକ ହାଡ଼ ଭାଙ୍ଗି ଯାଇଥିବାର ଜଣାପଡ଼ିଛି। ସ୍ନୋ ଫ୍ଲୋଇଂ ସମୟରେ ଜେରେମି ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଏ ବାବଦରେ ଜେରେମି ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ ପୋଷ୍ଟ ସେୟାର କରିଛନ୍ତି। ତେବେ ଏହି ଖବର ଶୁଣିବା ପରେ ଜେରେମିଙ୍କ ଅଗଣିତ ଫ୍ୟାନ୍ସଙ୍କ ମନରେ ଏବେ ଗଭୀର ଆଘାତ ଲାଗିଛି। ଟ୍ୱିଟର ବ୍ଲୁକୁ ନେଇ ଆସିଲା ବଡ଼ ଅପଡେଟ୍, ୟୁଜରଙ୍କ ପାଇଁ ପୁଣି ମହଙ୍ଗା ହେବ ଏହି ସେବା, ଏଲନ୍ ମସ୍କଙ୍କ ବଡ଼ ଘୋଷଣା। ତେବେ ଟ୍ୱିଟର ବ୍ଲୁକୁ ନେଇ ପୁଣି ଆସିଛି ଏକ ବଡ଼ ଅପଡେଟ୍। ଏ ବାବଦରେ ଟ୍ୱିଟର ମାଲିକ ଏଲନ୍ ମସ୍କ ଘୋଷଣା କରିଛନ୍ତି। ତେବେ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରକୁ କିଣିବା ପରଠାରୁ ବିଶ୍ୱର ଅନ୍ୟତମ ଧନୀ ବ୍ୟକ୍ତି ଏଲନ୍ ଚର୍ଚ୍ଚାର ଘେରରେ ରହିଆସିଛନ୍ତି। ଟ୍ୱିଟର କିଣିବା ପରେ ଏଲନ୍ କିଛି ପୁରୁଣା କର୍ମଚାରୀଙ୍କୁ ବିଦା କରିବା ସହ ଅନେକ ନୂଆ ନିୟମ ମଧ୍ୟ ଲାଗୁ କରିଥିଲେ। ଏହା ମଧ୍ୟରେ 2 ଦିନ ତଳେ ଆଣ୍ଡ୍ରଏଡ୍ ୟୁଜରଙ୍କ ଟ୍ୱିଟର ବ୍ଲୁ ସବସ୍କ୍ରିପସନ୍ ପାଇଁ କମ୍ପାନୀ ପକ୍ଷରୁ ପ୍ରାଇସ୍ ଘୋଷଣା କରାଯାଇଥିଲା, ଯାହାକି ଏବେ ପୂର୍ବ ପ୍ରାଇସ୍ ଆହୁରି ଆଗକୁ ବଢ଼ାଯିବ ବୋଲି ସୂଚନା ଆସୁଛି। କୃଷକଙ୍କୁ ବଡ଼ ଉପହାର ଦେବେ ମୋଦି ସରକାର, ଉପଭୋକ୍ତାଙ୍କ ବାର୍ଷିକ ରାଶି 6000ରୁ 8000କୁ ବୃଦ୍ଧି ପାଇବ। ତେବେ ଦେଶର କୃଷକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ମୋଦି ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଉପଭୋକ୍ତାଙ୍କୁ ଅଧିକ ଅର୍ଥ ପ୍ରଦାନ କରିବେ। ପୂର୍ବରୁ କୃଷକଙ୍କୁ ବର୍ଷକୁ 3ଟି କିସ୍ତିରେ 6000 ଟଙ୍କା ମିଳୁଥିଲା, ମାତ୍ର ଏବେ ତାହା ଆଉ 2000 ଟଙ୍କା ବୃଦ୍ଧି ପାଇ 8000 ଟଙ୍କା ମିଳିବା ନେଇ ଆଶା କରାଯାଉଛି। ତେବେ ସୂଚନା ମୁତାବକ 2024 ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଶେଷ ପୂର୍ଣ୍ଣ ବଜେଟରେ କୃଷକଙ୍କ ପିଏମ୍ କିଷାନ ସମ୍ମାନ ନିଧି ରାଶି 6000ରୁ 8000 ଟଙ୍କାକୁ ବଢ଼ାଇ ପାରନ୍ତି। ଏକ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ କେନ୍ଦ୍ର କୃଷି ମନ୍ତ୍ରାଳୟ ପକ୍ଷରୁ ଏହି ଯୋଜନାକୁ ପୂର୍ବ ଅପେକ୍ଷା ଶକ୍ତିଶାଳୀ କରିବା ପାଇଁ ସୁପାରିଶ କରାଯାଇଛି। ତେବେ ପିଏମ୍ ମୋଦି ମଧ୍ୟ ଏହି ଯୋଜନା ସପକ୍ଷରେ ରହିଥିବାର ଜଣାପଡ଼ିଛି। 450 ଜଣ ନବାଗତଙ୍କୁ ଛଟେଇ କଲା ୱିପ୍ରୋ କମ୍ପାନୀ, ଖରାପ ପ୍ରଦର୍ଶନ ହେଲା କାରଣ। ତେବେ ଆର୍ଥିକ ସଙ୍କଟ ଆଶଙ୍କାରେ ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶରେ ଏବେ ଛଟେଇ ପର୍ବ ଜାରି ରହିଛି। ବିଶେଷ କରି ଟେକ୍ କମ୍ପାନୀଗୁଡ଼ିକ ବହୁଳ ମାତ୍ରାରେ ଛଟେଇ କରୁଛନ୍ତି। ଆଉ ଏହି ତାଲିକାରେ ଏବେ ଭାରତୀୟ ଟେକ୍ କମ୍ପାନୀ ୱିପ୍ରୋ ସାମିଲ ହୋଇଛି। ୱିପ୍ରୋ ଖରାପ ପ୍ରଦର୍ଶନକୁ ଆଧାର କରି 452 ନବାଗତଙ୍କୁ ଏବେ ଛଟେଇ କରିଛି। ଗୋଟିଏ ଛୋଟ ଭୁଲ ପାଇଁ ଆପଣଙ୍କ ପାନ୍ କାର୍ଡ଼ ହେଇଯିବ ଅଦରକାରୀ। ତେବେ ଜାଣନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ କଥା। ତେବେ ପାନ୍ ହେଉଛି ଭାରତର ବିଭିନ୍ନ ଟିକସଦାତାଙ୍କ ପରିଚୟର ଅନ୍ୟତମ ମାଧ୍ୟମ। ପାନ୍ କାର୍ଡ଼ ହେଉଛି ଏକ 10 ଅଙ୍କ ବିଶିଷ୍ଟ ସ୍ୱତନ୍ତ୍ର ପରିଚୟ ବର୍ଣ୍ଣମାଳା ସଂଖ୍ୟା, ଯାହାକି ଅକ୍ଷର ଏବଂ ସଂଖ୍ୟାକୁ ନେଇ ଗଠିତ। ଯିଏ ଭାରତରେ ଆୟକର ଦାଖଲ କରେ, ସେଥିରେ ପାନ୍ କାର୍ଡ଼ ରହିବା ଆବଶ୍ୟକ। ପରିଚୟର ପାନ୍ ସିଷ୍ଟମ ସାଧାରଣତଃ ଏକ କମ୍ପ୍ୟୁଟର ଆଧାରିତ ସିଷ୍ଟମ, ଯାହା ଏକ ଭାରତୀୟ ଟିକସ ପ୍ରଦାନକାରୀ ସଂସ୍ଥାକୁ ଏକ ସ୍ୱତନ୍ତ୍ର ପରିଚୟ ନମ୍ବର ଦେଇଥାଏ। ତେବେ ଆୟକର ବିଭାଗ ଦ୍ୱାରା ଭାରତରେ ପାନ୍ କାର୍ଡ଼ ପ୍ରଦାନ କରାଯାଉଛି। ତା ସହିତ ଦେଶରେ ଜଣେ ବ୍ୟକ୍ତିଙ୍କର କେବଳ ଗୋଟିଏ ହିଁ ପାନ୍ କାର୍ଡ଼ ରହିବା ଉଚିତ। ପାନ୍ କାର୍ଡ଼ରେ ବ୍ୟକ୍ତିର ପାନ୍ ନମ୍ବର, ତାଙ୍କର ନାମ, ଜନ୍ମ ତାରିଖ, ପିତା କିମ୍ବା ସ୍ୱାମୀ କିମ୍ବା ପତ୍ନୀଙ୍କ ନାମ ଏବଂ ଫଟୋଗ୍ରାଫ ରହିଥାଏ। ପରିଚୟ କିମ୍ବା ଜନ୍ମ ତାରିଖର ପ୍ରମାଣ ଭାବରେ ଏହି କାର୍ଡ଼ର ଏକ କପି ଦାଖଲ ହୋଇପାରେ। ତେବେ ପାନ୍ କାର୍ଡ଼ ଜୀବନ ପାଇଁ ବୈଧ ଅଟେ। ତଥାପି ବର୍ତ୍ତମାନ ଏକ ଛୋଟ ଭୁଲ ପାଇଁ ଆପଣଙ୍କର ପାନ୍ କାର୍ଡ଼ ମଧ୍ୟ ଅଦରକାରୀ ହୋଇପାରେ। ବାସ୍ତବରେ ଆୟକର ବିଭାଗ ଲୋକଙ୍କୁ ଦୀର୍ଘଦିନ ଧରି ପାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଲିଙ୍କ କରିବାକୁ କହି ଆସୁଛି। ଯଦି ଏଯାଏଁ ଆପଣ ପାନ୍ ଆଧାରକୁ ଲିଙ୍କ କରିନାହାନ୍ତି, ତେବେ ଯଥାଶୀଘ୍ର ଲିଙ୍କ କରାଇ ନିଅନ୍ତୁ। ଚାହାବାଲାରୁ ପ୍ରଧାନମନ୍ତ୍ରୀ, ବ୍ରିଟିଶ ସଂସଦରେ ମୋଦିଙ୍କ ପ୍ରଶଂସା। ତେବେ ବ୍ରିଟିଶ ସଂସଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଶୁଣିବାକୁ ମିଳିଛି।
ବିବିସିର ବିବାଦୀୟ ଡକୁମେଣ୍ଟାରୀ ମଧ୍ୟରେ ବ୍ରିଟିଶ ସାଂସଦ ଲର୍ଡ କରଣ ବିଲିମୋରିଆ ହାଉସ୍ ଅଫ୍ ଲର୍ଡସରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ପିଏମ୍ ମୋଦି ପୃଥିବୀର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି। ବିଲିମୋରିଆ ଭାରତକୁ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ପ୍ରମୁଖ ଅର୍ଥନୀତି ଭାବରେ ବର୍ଣ୍ଣନା କରିଛି। କିଛିଦିନ ପୂର୍ବରୁ ପାକିସ୍ତାନୀ ମୂଳ ଇମ୍ରାନ ହୁସେନ ବ୍ରିଟିଶ ସଂସଦରେ ବିବାଦୀୟ ବିବିସି ଡକୁମେଣ୍ଟାରୀ ଉପରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନାକଙ୍କ ମତାମତ ପଚାରିଥିଲେ। ଏହାର ଉତ୍ତରରେ ସୁନାକ କହିଥିଲେ ଯେ ସେ ଏପରି ଚରିତ୍ରବଧ ସହ ଯେ ସହମତ ନୁହନ୍ତି। ହକି ବିଶ୍ୱକପ୍ କ୍ରସ୍ ଓଭର ମ୍ୟାଚ୍ରେ ମାଲେସିଆକୁ ହରାଇଲା ସ୍ପେନ୍, କ୍ୱାର୍ଟର ଫାଇନାଲରେ ଅଷ୍ଟ୍ରେଲିଆକୁ କରିବ ମୁକାବିଲା। ତେବେ କଳିଙ୍ଗ ଷ୍ଟାଡିୟମରେ ମାଲେସିଆ ଓ ସ୍ପେନ୍ ମଧ୍ୟରେ ରବିବାର ଦିନ ହକି ବିଶ୍ୱକପ୍ରେ କ୍ରସ୍ ଓଭର ମ୍ୟାଚ୍ ଖେଳାଯାଇଛି। ଆଉ ଏହି ମ୍ୟାଚ୍ ରୋମାଞ୍ଚକର ହୋଇଛି। ସୁଟ୍ ଆଉଟ୍ରେ ଫଳାଫଳ ବାହାରିଛି। ଆଉ ସୁଟ୍ ଆଉଟ୍ରେ ମାଲେସିଆକୁ ସ୍ପେନ୍ ପରାସ୍ତ କରିବା ସହ ପ୍ରଥମ ଟିମ୍ ଭାବେ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ତେବେ ସ୍ପେନ୍ ଆସନ୍ତା 24 ତାରିଖରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଭେଟିବ। ଏହି ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ଯୁଦ୍ଧରେ ବ୍ୟବହାର ହେଉଛି ନୂଆ ନୂଆ ଯୁଦ୍ଧାସ୍ତ୍ର। ଆମେରିକା, ୟୁରୋପ ସମେତ ଅନ୍ୟ ସହଯୋଗୀ ରାଷ୍ଟ୍ରର ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛି ୟୁକ୍ରେନ୍। ତେବେ ରୁଷ ୟୁକ୍ରେନ୍ ଯୁଦ୍ଧରେ ବ୍ୟବହାର ହେଉଛି ନୂଆ ନୂଆ ଯୁଦ୍ଧାସ୍ତ୍ର। ଏହିସବୁ ଯୁଦ୍ଧାସ୍ତ୍ର ଗୁଡ଼ିକୁ ୟୁକ୍ରେନ୍ ପାଇଁ ଯୋଗାଇ ଦେଉଛନ୍ତି ଆମେରିକା ସମେତ ୟୁରୋପ ଓ ନାଟୋ ଦେଶର ମିଳିତ ସେନାବାହିନୀ। ତେବେ ଯାହାଫଳରେ ରୁଷ ଭଳି ଅଦ୍ୱିତୀୟ ସାମରିକ ଶକ୍ତିକୁ ଦୀର୍ଘ 11 ମାସ ଧରି ମୁହାଁମୁହିଁ ମୁକାବିଲା କରିବାରେ ଏବେ ବି ଲାଗିଛି ୟୁକ୍ରେନ୍। ନୂଆ ମୋଡ଼ରେ ପହଞ୍ଚିଲା ରୁଷ ଓ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍କୁ କରାଗଲା ଯୁଦ୍ଧାସ୍ତ୍ରର ଟେଷ୍ଟିଂ ଲ୍ୟାବ୍। ତେବେ ଅସ୍ତ୍ରଶସ୍ତ୍ରର ପ୍ରୟୋଗଶାଳା ପାଲଟିଛି ୟୁକ୍ରେନ୍। ୟୁକ୍ରେନ୍କୁ ରୁଷ ସହ ଯୁଦ୍ଧ ଲଢ଼ାଇ ନିଜ ଯୁଦ୍ଧାସ୍ତ୍ରର ପରୀକ୍ଷା ନିରୀକ୍ଷା କରୁଛନ୍ତି ପାଶ୍ଚାତ୍ୟ ଦେଶ। ତେବେ ୟୁକ୍ରେନ୍କୁ ନିଜ ସୁବିଧା ଓ ଫାଇଦା ଅନୁସାରେ ବ୍ୟବହାର କରୁଛନ୍ତି କିଛି ଦେଶ। ଆମେରିକା, ବ୍ରିଟେନ ଦେଶ ଏମିତି ଏକ ଚିନ୍ତାଧାରାରେ ଏବେ ଆଗୁଆ ଅଛନ୍ତି। ଆମେରିକାର କାଲିଫର୍ଣ୍ଣିଆରେ ଆଖିବୁଜା ଗୁଳିମାଡ଼, 16 ଜଣ ଲୋକ ଗୁଳିମାଡ଼ର ଶିକାର। ତେବେ ଆମେରିକାର କାଲିଫର୍ଣ୍ଣିଆ ସହରରେ ଆଖିବୁଜା ଗୁଳିମାଡ଼, ଯେଉଁ ଘଟଣାରେ 16ରୁ ଅଧିକ ଲୋକ ଗୁଳିମାଡ଼ର ଶିକାର ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁରା ଅଞ୍ଚଳକୁ ଘେରାବନ୍ଦୀ କରିଥିବା ବେଳେ ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ ପଠାଇଛି। ତେବେ ଗଣମାଧ୍ୟମ ସୂତ୍ର ଅନୁଯାୟୀ କାଲିଫର୍ଣ୍ଣିଆ ସହରର ମଣ୍ଟେରି ପାର୍କରେ ଚୀନ ନବବର୍ଷ ସମାରୋହ ଆୟୋଜିତ ହେଉଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ। ଆପଣମାନେ ଲାଇକ୍ କଲେ ବହୁତ ଖୁସି ଲାଗେ, ବହୁତ ମୋଟିଭେଟ୍ ବି ଲାଗେ। ଆଉ ଭିଡ଼ିଓକୁ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚୟ ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହୋଇପାରିବ।